ଆଜ୍ଞାମାନେ, ଆପଣମାନଙ୍କୁ ମୋର ଜୁହାର। ମୋର ନାଁ ହଉଛେ ଜାବେଶ ଆଉ ଆପଣମାନେ ଦେଖୁଛନ୍ ଅନନୋନ୍ ଥିଙ୍ଗସ୍। ହଁ ତ ଆଜ୍ଞାମାନେ, ଆଜିର ଥମ୍ବନେଲ୍ ଦେଖିକରି ଆପଣମାନେ ଜାନି ଯାଇଥିବେ କି ଆଜିର ଭିଡ଼ିଓଟା କେନ୍ ଟପିକ୍କେ ନେଇକରି ବନା ହେଇଛେ। ତ ବିନା ଡେରି କରି କରି ଚାଲୁନ୍ ଦେଖମା କି ନୂଆ ନୂଆ ଫିଲ୍ମ ମାନେ ଯେନ୍ଟା ରିଲିଜ୍ ହଉଛେ, ଆପଣମାନେ କେନ୍ତା କରି ଦେଖିପାରବେ। ହଁ ତ ଆଜ୍ଞାମାନେ, ନୂଆ ନୂଆ ଫିଲ୍ମ ଦେଖବାର୍ ଲାଗି ଆପଣମାନେ ପହଲା ୟୁଟ୍ୟୁବକେ ଓପନ୍ କରିନେବେ ଆଉ ଆମର୍ ଚ୍ୟାନେଲ୍କେ ପଲେଇ ଯିବେ। ଆଉ ଇନ ଦେଖୁନ୍, ଯେତେ ବି ଆମର୍ ଭିଡ଼ିଓ ମାନେ ଅଛେ, ଇ ଭିଡ଼ିଓ ମାନଙ୍କର ଭିତରୁ ଯେ କେନ୍ସି ବି ଭିଡ଼ିଓକେ ଓପନ୍ କରିନେବେ ୟା ଫିର୍ ଯେନ୍ ଭିଡ଼ିଓ ଦେଖୁଛନ୍ ସେନ ଡିସ୍କ୍ରିପସନ୍କେ ପଲେଇ ଯିବେ। ଡିସ୍କ୍ରିପସନ୍କେ ଯିବାର୍ ଲାଗି ଏରୋ ଚିହ୍ନ ଯେନ ଦିଆଯାଉଛେ ଦେଖୁନ୍, ସେନ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁନ୍, ଇନ ମୋର୍ ବୋଲିକରି ଲେଖାଯାଉଛେ, ଆପଣମାନେ ସେ ମୋର୍ରେ କ୍ଲିକ୍ କରିନେବେ। ମୋର୍ରେ କ୍ଲିକ୍ କଲା ପରେ ଦେଖୁନ୍, ଇନ ବହୁତଟେ ଲିଙ୍କ ମାନେ ଦିଆଯାଇଛେ। ଆଉ ଇ ଲିଙ୍କ ମାନଙ୍କର ଭିତରେ ଦେଖୁନ୍, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ବୋଲିକରି ଗୋଟେ ଲିଙ୍କଟେ ଦିଆଯାଇଛେ, ଆପଣମାନେ ସେନ କ୍ଲିକ୍ କରିନେବେ। ଆଜ୍ଞାମାନେ, ସେନ କ୍ଲିକ୍ କରବାର ଆଗରୁ ଆପଣମାନଙ୍କର ଯଦି ଟେଲିଗ୍ରାମ ଚ୍ୟାନେଲ ନାଇଁନ, ତାହେଲେ ଟେଲିଗ୍ରାମ ଚ୍ୟାନେଲଟେ ପହଲା ବନେଇ ନେବେ। ଟେଲିଗ୍ରାମ ଚ୍ୟାନେଲ ବନାବାର ଲାଗି ଆପଣମାନେ ପ୍ଲେ ଷ୍ଟୋରକେ ଓପନ୍ କରିନେବେ। ଆଉ ପ୍ଲେ ଷ୍ଟୋର ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟେଲିଗ୍ରାମ ଲେଖିକରି ସର୍ଚ୍ଚ କରିନେବେ। ଆଉ ସର୍ଚ୍ଚ କଲା ପରେ ଦେଖୁନ୍, ଇନ ଅପଡେଟ୍ ବୋଲିକରି ଲେଖୁଛେ। ଯେହେତୁ ମୁଇଁ ଆଗରୁ ଇନଷ୍ଟଲ୍ କରିଛେଁ, ତ ଆପଣମାନେ ଯଦି ଇନଷ୍ଟଲ୍ ନାଇଁ କରିଥିବେ, ଇନ ଇନଷ୍ଟଲ୍ କରବାର୍ ଲାଗି ଲେଖା ହେବା। ତ ଆପଣମାନେ ଇନଷ୍ଟଲ୍ ବଟନ୍କେ ଦବାଇ କରି ଇନଷ୍ଟଲ୍ କରି କରି ଗୋଟେ ନୂଆ ଟେଲିଗ୍ରାମ ଚ୍ୟାନେଲଟେ କ୍ରିଏଟ୍ କରି ପକାବେ। ଆଉ ଆକାଉଣ୍ଟ କ୍ରିଏଟ୍ କରି ସାରିଲା ପରେ ମୁଇଁ ଯେନ୍ ପ୍ରୋସେସ୍ ଆପଣମାନକେ କହିଥିନି ଏଛିନକା, ସେ ପ୍ରୋସେସ୍କେ କରି କରି ଆମର୍ ୟୁଟ୍ୟୁବ୍ର ଡିସ୍କ୍ରିପସନ୍କେ ଫେରିଘା ପଲେଇ ଯିବେ। ଆଉ ଡିସ୍କ୍ରିପସନ୍କେ ଗଲା ପରେ ଇନ ଦେଖୁନ୍, ଯେନ୍ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଦିଆଯାଇଛେ, ଆମେ ସେନ କ୍ଲିକ୍ କରିନେମା। ଆଉ ମୁଇଁ ଇନ କ୍ଲିକ୍ କଲା ପରେ ଦେଖୁନ୍, କ୍ରୋମ୍ ବ୍ରାଉଜର ଓପନ୍ ହଉଛେ। ଆପଣମାନେ ଯଦି ପହଲା କରି ଏଇ ଜିନିଷଟା କରିବେ, ତ ଆପଣଙ୍କର ମୋବାଇଲରେ ବ୍ରାଉଜର ସିଲେକ୍ଟ କରବାର୍ ଲାଗି କହେବା, ତ ସିଲେକ୍ଟ କରିନେବେ। ଆଉ ତାରପରେ ଦେଖୁନ୍, ଇନ ଭ୍ୟୁ ଇନ୍ ଟେଲିଗ୍ରାମ ଯେନ୍ ଲେଖା ହଉଛେ, ଯେନ କି ଏରୋ ଚିହ୍ନ ଦିଆଯାଉଛି, ଆମେ ସେନ କ୍ଲିକ୍ କରିନେମା। ତ ମୁଇଁ ଇନ କ୍ଲିକ୍ କରି ନଉଛେଁ। ଆଉ ସେନ କ୍ଲିକ୍ କଲା ପରେ ଦେଖୁନ୍, ଟେଲିଗ୍ରାମଟା ଓପନ୍ ହଉଛେ। ତ ଆମେ କିଛି ଟାଇମ୍ ଇନ ୱେଟ୍ କର୍ମା। ଆଉ ଟେଲିଗ୍ରାମଟା ଓପନ୍ ହେଇଛେ ଦେଖୁନ୍, କିନ୍ତୁ ଚ୍ୟାନେଲଟା ଓପନ୍ ନାଇଁ ହେବାର୍, ତ ଆମେ କିଛି ଟାଇମ୍ ଫେରିକା ୱେଟ୍ କର୍ମା। ଆଉ ୱେଟ୍ କଲା ପରେ ଦେଖୁନ୍, ଆମର୍ ଚ୍ୟାନେଲଟା ଓପନ୍ ହେଇଯାଇଛେ। ଆଉ ଇନ ଦେଖୁନ୍, ବହୁତଟେ ମୁଭି ମାନେ ଅପଲୋଡ଼ କରାଯାଉଛେ। ଆଉ ଇ ମୁଭି ମାନେ ଆମେ ମାନେ କେନ୍ତା କରି ଇନୁଲେ ଡାଉନଲୋଡ଼ କରିପାରମା, ସେ ବାବଦରେ ଆମେ ମାନେ ଦେଖୁଥିମା। ଆପଣମାନେ ଦେଖୁଥିବେ, ଇନ ହଲିଉଡ଼ର ଫିଲ୍ମ ମାନେ ବି ଅପଲୋଡ଼ କରାଯାଉଛେ ଆଉ ବଲିଉଡ଼ର ମୁଭି ମାନେ ବି ଅପଲୋଡ଼ କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲର ବହୁତଟି ଯେନ୍ ପୋଷ୍ଟ ମାନେ ଆସୁଛେ, ସେ ସବୁ ବି ଏଠାନେ ଅପଡେଟ୍ କରାଯାଉଛେ। ତ ମୁଭି ଦେଖବାର୍ ଲାଗି ଆମେ ଇନ ଯେନ୍ ଲିଙ୍କ ଦିଆଯାଇଛି, ଆପଣମାନେ ଦେଖୁଥିବେ, ଇ ଲିଙ୍କରେ ଆମେ କ୍ଲିକ୍ କର୍ମା। ତ ମୁଇଁ ଲିଙ୍କରେ କ୍ଲିକ୍ କରି ନଉଛେଁ। କ୍ଲିକ୍ କଲା ପରେ ଦେଖୁନ୍, ଗୋଟେ ପେଜଟେ ଲୋଡ଼ ନଉଛେ। ଆଉ ପେଜ୍ ଲୋଡ଼ ହେବାର ତକ୍ ଆମେ ମାନେ ୱେଟ୍ କର୍ମା। ଆଉ ପେଜଟା ଲୋଡ଼ ହେଇଛେ, କିନ୍ତୁ ପୁରାପୁରି ଭାବେ ନେଇ ହେବାର, ତ ଆମେ ଟିକେ ୱେଟ୍ କର୍ମା। ଆଉ ଇନ ୱେଟ୍ କଲା ପରେ ଦେଖୁନ୍, "I am not robot" ବୋଲିକରି ଯେନ୍ କ୍ୟାପଚା ଆଏସି ଆଉ ଯେନ୍ ବକ୍ସ ଦିଆଯାଉଛେ, ଆମେ ସେ ବକ୍ସରେ କ୍ଲିକ୍ କର୍ମା, ଯେନ କି ଏରୋ ଚିହ୍ନ ଦିଆଯାଉଛେ। ତ ମୁଇଁ ଇନ କ୍ଲିକ୍ କରି ନଉଛେଁ, ଆପଣମାନେ ଦେଖୁଥିବେ। ଆଉ କ୍ଲିକ୍ କଲା ପରେ ଦେଖୁନ୍, କିଛିଟା ଲୋଡ଼ ନଉଛେ। ଆଉ ଲୋଡ଼ ନେଲା ପରେ ଦେଖୁନ୍, ଇନ 5 ଟିକ୍ ଆସୁଛେ। ତାପରେ "I am not robot" ଯେନ୍ ତଲେ ଲେଖାଯାଉଛେ, ଆମେ ସେନ କ୍ଲିକ୍ କରିନେମା। ଆଉ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜଟେ ଲୋଡ଼ ହେବା। ତ ନୂଆ ପେଜଟା ଲୋଡ଼ ହଉଛେ ଦେଖୁନ୍। ଆଉ ଇନ 12 ସେକେଣ୍ଡର ଗୋଟେ ଟାଇମର ଦିଆଯାଉଛେ। ତ ଏଇ 12 ସେକେଣ୍ଡ ସରବାର ତକ୍ ଆମେ ଟିକେ ୱେଟ୍ କର୍ମା।
ଆଉ ଦେଖୁନ୍, ଟାଇମରଟା ସରିଯାଇଛେ। ଆଉ ଇନ କ୍ଲିକ୍ ଟୁ ଭେରିଫାଏ ଯେନ୍ ଅଛେ, ଆମେ ସେନ କ୍ଲିକ୍ କର୍ମା। ଆଉ ସେନ କ୍ଲିକ୍ କଲା ପରେ ଲିଙ୍କ ଡାଉନଲୋଡ୍ ଯେନ୍ ଲେଖା ହଉଛେ, ଆମେ ସେନ କ୍ଲିକ୍ କର୍ମା। ଲିଙ୍କ ଡାଉନଲୋଡ୍କେ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟେ ଲୋଡ୍ ହଉଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ପେଜ୍କେ ଆମେ ଯଦି ତଲକେ ସ୍କ୍ରୋଲ୍ କର୍ମା, ଇନ 7 ସେକେଣ୍ଡର ଟାଇମ୍ ଦିଆଯାଉଛେ, ଆପଣମାନେ ଦେଖୁଥିବେ। ଆଉ ଦେଖୁନ୍, ଉପରେ ଯେନ୍ ଫିଲ୍ ଚିହ୍ନଟେ ଆସିଛେ, ଆମେ ସେ ଫିଲ୍ ଚିହ୍ନକେ ପ୍ରେସ୍ କରି କରି ଯେନ୍ ଆଡ଼୍ ଆସିଥିଲା ସେଟାକେ କାଟିଦେମା। ଆଉ ତାରପରେ ତଲକେ ତଲକେ ଗଲା ପରେ ଇନ ଦେଖୁନ୍, ଗେଟ୍ ଲିଙ୍କ ବୋଲିକରି ଗୋଟେ ଲିଙ୍କଟେ ଦିଆଯାଉଛେ। ତ ଆମେ ସେନ କ୍ଲିକ୍ କର୍ମା। ଆଉ କ୍ଲିକ୍ କଲା ପରେ ନୂଆ ପେଜ୍ଟେ ଓପନ୍ ହେଇଯାଇଛେ। ଆଉ ଇ ନୂଆ ପେଜ୍ଟା ଓପନ୍ ହେଲା ପରେ ଆମର ମୋବାଇଲର ଯେନ୍ ବ୍ୟାକ୍ କି, ଆମେ ସେଟାକେ ପ୍ରେସ୍ କର୍ମା। ଆଉ ଥରେ ଦୁଇଥର ପ୍ରେସ୍ କଲା ପରେ ଗୋଟେ ପେଜ୍ଟେ ଓପନ୍ ହେବା। ଏ ପ୍ରକାର ଗୋଟେ ପେଜ୍ଟେ ଓପନ୍ ହେବା, ଯେନ କି ଭ୍ୟୁ ଇନ୍ ଚ୍ୟାନେଲ୍ ଦିଆ ଲେଖା ହେଇଥିବା। ଏନ୍ତା ଗୋଟେ ପେଜ୍ଟେ ପୁରାପୁରି ଡିଟୋ ଓପନ୍ ହେବା। ତ ଆପଣମାନେ ଇନ କ୍ଲିକ୍ କରିନେବେ। ହେଇପାରେ ଆପଣମାନଙ୍କୁ ଥରେ, ଦୁଇଥର, ତିନିଥର ବ୍ୟାକ୍ କି ପ୍ରେସ୍ କରବାକେ ପଡ଼ବା, କିନ୍ତୁ ଏଇ ପେଜ୍ଟା ଓପନ୍ ହେଇଯିବା। ଆଉ ସେନ କ୍ଲିକ୍ କଲା ପରେ ଦେଖୁନ୍, ଇନ ଯେନ୍ ମୁଭିର ଲିଙ୍କ ଆମେ ଡାଉନଲୋଡ୍ କରବାରଟା, ସେ ଜିନିଷଟା ଆସିଯାଇଛେ। ଆମେ ଇନ ଯେନ୍ ପିକ୍ସଲର ବି ଡାଉନଲୋଡ୍ କରବାର୍ ଲାଗି ଚାହେମା, ସେ ପିକ୍ସଲରେ ଇନ ଡାଉନଲୋଡ୍ କରି ପାରମା। ତ ଯେନ୍ ପିକ୍ସଲରେ ଡାଉନଲୋଡ୍ କରବାର୍ ଲାଗି ଚାହୁଁଛୁ, ସେ ଲିଙ୍କରେ ଆମେ କ୍ଲିକ୍ କର୍ମା। ତ ଆପଣମାନେ ଦେଖୁନ୍, ମୁଇଁ ଇନ ଲିଙ୍କ ଗୁଟେକେ କ୍ଲିକ୍ କରି ନଉଛେଁ। ଆଉ କ୍ଲିକ୍ କଲା ପରେ ଦେଖୁନ୍, ନୂଆ ପେଜ୍ଟେ ଓପନ୍ ହେଇଛେ। ତ ଇନ କ୍ଲିକ୍ ଟୁ ପ୍ଲେ କରି କରି ଆମେ ମୁଭିକେ ପ୍ଲେ କରି କରି ଦେଖିପାରମା, କିନ୍ତୁ ମୁଇଁ ପ୍ଲେ ନାଇଁ କରେ, ଯେହେତୁ କପିରାଇଟ୍ର ଇସ୍ୟୁ ଆସିଯିବା। ତ ଆପଣମାନେ ଇନ ପ୍ଲେ କରି କରି ଦେଖିପାରବେ, କିନ୍ତୁ ପ୍ଲେ କରି କରି ଦେଖିବେ ବେଲେ ଡାଟା ଜହ ସରବା। ତ ଆପଣମାନେ ଡାଉନଲୋଡ୍ କରି କରି ଦେଖିନେବେ। ଇନ ଡାଉନଲୋଡ୍ ବଟନ୍ ଯେନ୍ ଅଛେ, ସେନ କ୍ଲିକ୍ କରି କରି ଡାଉନଲୋଡ୍ କରି କରି ଆପଣମାନେ ଦେଖିନେବେ। ତ ଡାଉନଲୋଡ୍ ବଟନ୍କେ କ୍ଲିକ୍ କଲା ପରେ ଦେଖୁନ୍, MX ପ୍ଲେୟାରକେ ଆପଣମାନେ ଆସିଯିବେ। ତ ଆପଣମାନଙ୍କ ପାଖେ MX player ନେଇନ, ତାହେଲେ MX player download କରିନେବେ। ଆଉ ତାରପରେ ଦେଖୁନ୍, ଇନ ଡାଉନଲୋଡ୍ ନାଉ ଯେନ୍ ଲେଖା ହଉଛେ, ଆମେ ସେନ କ୍ଲିକ୍ କର୍ମା। ଆଉ କ୍ଲିକ୍ କଲା ପରେ ଦେଖୁନ୍, ଇନ ସ୍ପିଡ୍ ଡାଉନଲୋଡ୍ ହେବାର୍ ଲାଗି ଗୁଟେ ଆଡ଼୍ଟେ ୱାଚ୍ କରବାର୍ ଲାଗି କୁହାଯାଉଛେ। ତ ଆପଣମାନେ ଯଦି ସେ ଆଡ଼୍ ଦେଖିବାର୍ ଲାଗି ଚାହିଁବେ ବୋଇଲେ ଦେଖୁନ୍, ଇନ ଲୋଡ୍ ନଉଛେ। ଆଉ ଇନ ସ୍ପିଡ୍ ଅପ୍ ଯେନ୍ ଲେଖୁଛେ, ଆପଣମାନେ ସେନ କ୍ଲିକ୍ କରି କରି ଗୋଟେ ଆଡ଼୍ଟେ ଦେଖିକରି ବହୁତ ଜଲ୍ଦି ଫିଲ୍ମକେ ଡାଉନଲୋଡ୍ କରିପାରବେ। କିନ୍ତୁ ମୁଇଁ ସେ ଜିନିଷଟା ନେଇ ଚାହେଁବାର୍, ତ ଇନ ଉପରେ କାଟିଦେନି। ଆଉ ଦେଖୁନ୍, ଆମର ଫିଲ୍ମଟା ଇନ ଡାଉନଲୋଡ୍ ହେବାରଟା ଷ୍ଟାର୍ଟ ହେଇଯାଇଛେ। ଆପଣମାନେ ବି ଏ ପ୍ରକାର ଭାବେ ଫିଲ୍ମ ଡାଉନଲୋଡ୍ କରିପାରବେ, କିନ୍ତୁ ମୁଇଁ ଫିଲ୍ମକେ ଦେଖବାର୍ ଲାଗି ନେଇ ଚାହେଁବାର୍, ସେଥିଲାଗି ପଜ୍ କରିଦେନି ଆଉ ଏଠାନୁ ଡିଲିଟ୍ କରିଦଉଛେଁ। ତ ଆଜ୍ଞାମାନେ, ଆପଣମାନେ ଯଦି ନୂଆ ନୂଆ ଫିଲ୍ମ ମାନେ ଦେଖବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ରିସେଣ୍ଟଲି ରିଲିଜ୍ ହଉଛି, ତ ସେ ଜିନିଷ ଦେଖବାର୍ ଲାଗି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ କରିନଉନ୍। ତାର୍ ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟା ପସନ୍ଦ ହେଲା, ତାହେଲେ ଆମର ଏ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିନେବେ, ଯେନ୍ତାକି ଆମର ନୂଆ ନୂଆ ଭିଡ଼ିଓ ମାନେ ଯେନ୍ ଆଏବା, ସେଥିର ନୋଟିଫିକେସନ୍ଟା ଆପଣମାନେ ପାଇଯିବେ। Thank you.